ଦୁଇଟି ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଜି ବନ୍ଦ କରିଦିଆଯାଇଛି। ଚାରୋଟି ପଞ୍ଚାୟତର 25ଟି ସ୍କୁଲକୁ ମଧ୍ୟ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ବଡ଼ ସୂଚନା, ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ରବିବାର ସନ୍ଧ୍ୟାରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି, ଧାମନଗର ବ୍ଲକର ଅର୍ଜୁନପୁର ଏବଂ ହସନାବାଦର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ସୋମବାର ଏବଂ ମଙ୍ଗଳବାର 2 ଦିନ ପାଇଁ, ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବ୍ଲକର ବନ୍ୟା ପ୍ରଭାବିତ ହସନାବାଦ ପଞ୍ଚାୟତର 7ଟି, ସୋହଡ଼ା ପଞ୍ଚାୟତର 7ଟି, ପଧାନୀ ପଞ୍ଚାୟତର 6ଟି ଏବଂ ଅର୍ଜୁନପୁର ପଞ୍ଚାୟତର 5ଟି ସ୍କୁଲ ଆସନ୍ତା 2 ଦିନ ପାଇଁ ବନ୍ଦ ରହିବ। ବନ୍ୟା ଯୋଗୁଁ କେତେକ ବିଦ୍ୟାଳୟରେ ପାଣି ପଶିଥିବା ବେଳେ ଆଉ କିଛି ସ୍କୁଲକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେଭଳି ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଜାରି କରିଛନ୍ତି।